Hello everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ସୋମବାର। ଆକ୍ଚୁଆଲି ମୁଁ ସ୍କଲାରସିପ୍ ପକେଇବି। ମୋର 8 କ୍ଲାସ୍ରେ 92% ଥିଲା, ତ ସେଇଥିପାଇଁ ସ୍କଲାରସିପ୍ ପକା ହେବ। ସେଇଥିପାଇଁ ମୁଁ ଆଜି ସ୍କୁଲ ଯାଉଛି, ନହେଲେ ଯାଇନଥାନ୍ତି। ବାପା କହିଲେ କି ହେଡ଼୍ ମିଷ୍ଟ୍ରେସ୍ଙ୍କ ପାଖରୁ ସିଗ୍ନେଚର୍ ଆଣିବା ପାଇଁ, ତ ନେଇ ଆସିଛି, ସବୁ ଡକୁମେଣ୍ଟ ବଗେରା ସବୁ ନେଇଯାଇଛି। ତ ଚାଲନ୍ତୁ ଯିବା ଆମେ ଏବେ ସ୍କୁଲ। ମୁଁ ସ୍ୱାଗତିଆକୁ ଅଲରେଡ଼ି କହିସାରିଲିଣି, ଆଉ ଦିଦି କଲେଜ ଅଲରେଡ଼ି ଯାଇସାରିଲାଣି, ତାର ଏକ୍ଜାମ୍ ଅଛି। ଆଉ କୁନୁ ଭାଇ ଏଇଠି ତାର ଶୋଇଛି, ମାନେ ଉଠି ସାରିଲାଣି କିନ୍ତୁ ଉଠିନି। ତ ଆଜି ଗାଇଜ୍ ମୋତେ ବହୁତ ଜୋରେ ଶୀତ ହେଉଛି, ତ ମୁଁ ଭାବିଲି କି ସ୍ୱେଟର୍ ହିଁ ପିନ୍ଧିଦେବି। ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଯିବା। ଆଉ ମୁଁ ଆଜି ଅଧାରୁ ହିଁ ପଳେଇ ଆସିବି, ତ ଅଧାରୁ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ତ ମୁଁ ଏବେ ଘରକୁ ପଳେଇ ଆସିଲି, ଯେମିତିକି କହିଥିଲି ଅଧାରୁ ହିଁ ପଳେଇ ଆସିବି। ତ ଏବେ 1:30 ହେଇଛି, ପଳେଇ ଆସିଲି ଜଷ୍ଟ ଅଧା ମାନେ ଟିଫିନ୍ ଖାଇଛି। ଇଲୋ ମାମା, ସେମାନେ ଚିଲେଇବା ଷ୍ଟାର୍ଟ ହେଲାଣି। ଆଉ ଦିଦି ତ ପଳେଇଛି ଏକ୍ଜାମକୁ। ଦିଦି ଏବେ ଆସିବ, ଜଷ୍ଟ ଏବେ କୁନୁ ଭାଇ କଲ୍ କରିଛି। ଆଉ ଗାଇଜ୍, ମୁଁ ଏବେ ଆସିଲି ଗୁଡୁ ନନାଙ୍କ ସହ। ଆକ୍ଚୁଆଲି କୁନୁ ଭାଇକୁ ମାନେ କୁନୁ ଭାଇ ସହ ଛାଡ଼ିବେନି, ମାନେ କେବଳ ପ୍ୟାରେଣ୍ଟସ୍ ମାନେ ହିଁ ଗଲେ ଛାଡ଼ିବେ। ବାକି କୁନୁ ଭାଇକୁ ସେମାନେ ଚିହ୍ନି ନାହାନ୍ତି, ତ ସେଥିପାଇଁ କହିଲେ କି ଛାଡ଼ିବେନି। ତ ସେଥିପାଇଁ ବାପା କଲ୍ କରିଥିଲେ, ସେଇଠୁ ସେ କହିଲେ କି ଗୁଡୁକୁ ପଠାଅ। ତ ଗୁଡୁ ନନା ଯାଇଥିଲେ। ମୁଁ ଏବେ ପଳେଇ ଆସିଲି ସ୍କୁଲରୁ। ତ ଯାହା ମୋର ସ୍କଲାରସିପ୍ କରିବା ପାଇଁ ସେଇଟା ମୁଁ ସାଇନ୍ ବି ସିଗ୍ନେଚର୍ କରିକି ନେଇ ଆସିଛି। ତ ଦିଦି ଏବେ ଆସିବ, ତ ଚାଲନ୍ତୁ ଟିକେ ତା ଆଡ଼ୁ ବୁଲି ଦେଇକି ପଳେଇ ଆସିବା, କଲେଜ ଆଡ଼ୁ ବୁଲି ଦେଇକି ଆସିବା କୁନୁ ଭାଇର ମୋର। ଭାବୁଛି ସ୍କୁଲ ଡ୍ରେସ୍ରେ ଯିବି ନା ଖାଲି ଯିବି? ଚାଲନ୍ତୁ ସ୍କୁଲ ଡ୍ରେସ୍ରେ ପଳେଇବା। ପୁଣି ଏବେ ମୁଁ ଆସିକି ଏବେ ପୁଣି ଏବେ ବାହାର ଡ୍ରେସ୍ ପିନ୍ଧିବି, ଇଏ କରିବି। ଚାଲନ୍ତୁ ଯିବା ଟିକେ। ଗାଇସ୍, ତ ମୁଁ ଏବେ ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ ଏଇ ଡ୍ରେସ୍ଟା ପିନ୍ଧିଲି, ଆଉ କିଛି ଡ୍ରେସ୍ ପାଇଲିନି, ଆଗରୁ ଏଇଟା ଥିଲା ତ ପିନ୍ଧିଦେଲି। ତ ଚାଲନ୍ତୁ ଟିକେ ଯିବା। ଆଉ ଦିଦି ଏବେ ବାଣିଜ୍ୟ ମେଳାରେ ଅଛି, ତ ଆମେ କୁଆଡ଼େ ଯାଉଛୁ ଟିକେ ବୁଲିବା ପାଇଁ, ତ ଚାଲନ୍ତୁ ଯିବା। ଆ କୁନୁ ଭାଇ ଆସ।
ମୁଁ ଭିତରକୁ ଯିବିନି।
ଆଉ ଭିତରକୁ ଆମେ ଯିବାନି, ଆମେ ଗାଡ଼ିରେ ଟିକେ ବୁଲି ଦେଇକି ଆସିବା। ମୋତେ ସେତିକି ବି ଶାନ୍ତି ଲାଗେ ଗାଡ଼ିରେ ଟିକେ ଏପଟ ସେପଟ ହେଇଗଲେ।
ଆସିବେ ପା।
କିଏ ଆସିବ?
ମୋ ବୋଉ
ହଁ, ଆସନ୍ତୁ।
ମୋ ତଣ୍ଟି ଫିଟୁନାହିଁ।
ତ ଗାଇସ୍, ଚାଲନ୍ତୁ।
ଭାଇ ଖାଇଲାଣି କଣ?
ତ ଯିବା ଚାଲନ୍ତୁ। ଆଉ ଏଇଟା କାଲି ହିଁ ପିନ୍ଧିଥିଲି ମୁଁ ଏଇ ଆଉଟଫିଟ୍ଟା। ଏହି ଖରାରେ କିଛି ଦେଖାଉନି। ଗାଇସ୍, ଏଇଟା ହେଉଛି ଆମ ବ୍ରିକ୍ ଛକ। ଗାଇସ୍, ସବୁଆଡ଼େ ଖାଲି କଲେଜ ଛୁଆ ଏଇଠି ଦେଖିପାରୁଥିବେ, ସମସ୍ତେ ଏବେ ବାଣିଜ୍ୟ ମେଳାରେ ପଶିଥିବେ। ସେଇଠି ଗାଇସ୍ ବାଣିଜ୍ୟ ମେଳା ହେଉଛି। ଏଇ ପୁଣି ସେଇଠୁ କଲେଜ ଛୁଆ ଗୁଡ଼ା ସମସ୍ତେ ବାହାରୁଛନ୍ତି।
ଯିବା ଭିତରକୁ ବୁଲିବା।
ଭିତରକୁ ଯିବା ନା, ମୁଁ ଏକୁଟିଆ ଯିବିନି।
ଯା।
ସେଇଠି ଗାଇସ୍ ମୋ ଦିଦି ବି ଅଛି। ଗାଇସ୍, ଦେଖିପାରୁଥିବେ ଆମେ ଏଇ ବାଟେ ପଶିଲୁ ଏବେ। ଆଜି ସନ୍ଧ୍ୟାବେଳେ ବି ଆମେ ବାଣିଜ୍ୟ ମେଳା ଆସିବା। ମାଉସୀ ଗାଇସ୍ ଆସୁଛି। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ଷ୍ଟାଡିୟମ, ସେପଟରେ ହେଉଛି ବାଣିଜ୍ୟ ମେଳା। ହଁ, କେଜାଣି ଏଠି କ'ଣ ହେଉଛି ମୁଁ ଜାଣିନି। ଗାଇସ୍, ଏଇଟା ହେଉଛି ଆମ ଷ୍ଟାଡିୟମ। ମହୋତ୍ସବଟା ପୁରା ଫିଲ୍ଡରେ ହୁଏ, ବାକି ବାଣିଜ୍ୟ ମେଳାଟା ଏଠାରେ ଅଧା କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଦିନ ବେଳେ କେମିତି ସବୁ ବନ୍ଦ ବନ୍ଦ ଅଛି। ଏଇଟା ଷ୍ଟେଜଟା, ରାତିରେ ୟାର ଭିଉ ଦେଖିବେ ଆପଣମାନେ। ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ଖାଲି ପୁଅ ଝିଅ ପୁଅ ଝିଅ। ବାହାରେ ସାଇକେଲ ରଖିଛି ବି ମୋ ଦିଦି, ଦେଖିବି। ଦେଖିପାରୁଥିବେ ଖାଲି କଲେଜ ଝିଅ, କଲେଜ ଛୁଆ। ଗାଇସ୍, ଏଇଟା ହଉଛି ମୋ ଦିଦି ସାଇକେଲ ସେଇଠି।
ଦିଦି ତ।
ହଁ।
ତୋ ଦିଦି ତ।
ଚପ୍, ସେ କୋଉଠି ATM ପାଖରେ ଅଛି। ସେ ସେଇଠି ଅଛି ଗାଇସ୍, ଦେଖଉଛି ମୁଁ ତାକୁ। ସେଇଠି ବାହାରେ ଠିଆ ହେଇଛି ବା। ଗାଇସ୍, ସେଇଠି ଦେଖିପାରୁଥିବେ ଦିଦି। ଚା ଟିକେ ଚା, ଆମ ସ୍କୁଲ ଆଡେ ଚାଲ ଟିକେ।
କେହି ତ ନଥିବେ ବାହାରେ।
ମୁଁ ଦେବି, 50 ଟଙ୍କା ଦେବି। ଥିବେ ଥିବେ। ଗାଇସ୍, ଏଇଟା ହଉଛି ଆମ ବଡ଼ ଦାଣ୍ଡ। ମୋ ଭଏସ ଶୁଭୁଛି ନା? ସେଠି ଜଗନ୍ନାଥ ମନ୍ଦିର ବି ଅଛି। ଆଉ ଗାଇସ୍, ଏଇଟା ହଉଛି ଆମ ଟ୍ୟୁସନ୍, ଦାସ କୋଚିଂ ସେଣ୍ଟର। ଦେଖଉଛି, ସେଇଠି ଦେଖିପାରୁଥିବେ guys, Das coaching centre. Guys, ଏଇଟା ହଉଛି ଆମ ସ୍କୁଲ, ଦେଖିପାରୁଥିବେ। ମୁଁ ଏଇ ବୁଲିବା ପାଇଁ ଆସିଥିଲି ନା ସ୍କୁଲରୁ। ଗାଇସ୍, ତ ବାପା କଲ୍ କରିଥିଲେ, ତ ମୁଁ ଆଉ ଥରେ ଦେଖଉଛି ଆପଣମାନଙ୍କୁ ଆମ ସ୍କୁଲଟା। ବାପା କଲ୍ କରିଥିଲେ, ଆସିଲୁ ନା ନାହିଁ ପଚାରିବେ। ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଆମ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ।
ଅଣ୍ଡା ଆସିବ।
ଚପ୍, ଏଇଟା ଆମ ସ୍କୁଲ ଗାଇସ୍, ଚାଲନ୍ତୁ ଯିବା। ମୁଁ ଏଇଠି ସ୍କୁଲରୁ ଆସିକି ବୁଲୁଛି, ବାଣିଜ୍ୟ ମେଳା ଗଲି, ଆମ ସ୍କୁଲ ପାଖକୁ ପୁଣି ଥରେ ଗଲି। ମାମା, ବାଣିଜ୍ୟ ମେଳାରେ ତ ଝିଅ ବୁଲୁଛି ଲୋ। ତ ମୋତେ ଫଟୋ ପଠେଇଥିଲା, ଯେଉଁ ସ୍କିନ୍ କେୟାର କଲାବେଳେ ଯେଉଁ ପିନ୍ଧନ୍ତି ମୁଣ୍ଡରେ, ପଠେଇଥିଲା କେଉଁଟା ନେବ ବୋଲି। ତାକୁ କହିଲି ଯେଉଁଟା ଇଚ୍ଛା ନେଇ ଆସେ। ତ ଚାଲନ୍ତୁ, ମୁଁ ଟିକେ ପୁରା ମାନେ ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ ସ୍କୁଲ ଡ୍ରେସଟା ଚେଞ୍ଜ କରିକି ଯାଇଥିଲି। ତ ଚାଲନ୍ତୁ ଯିବା, ଆମେ ଫ୍ରେଶ୍ ହେଇକି ଖାଇବା। ଗାଇଜ୍, ଏଇଠି ମାଉସୀ ଘର ଲୋକ ବି ପଳେଇ ଆସିଲେ, ଆଜି ଲାଷ୍ଟ ବାଣିଜ୍ୟ ମେଳା ଯେହେତୁ। ଦେଖିପାରୁଥିବେ, ଦିଦି ମୋ ପାଇଁ ଗୋଟେ ଚେନ୍ ଆଣିଛି, ଯେଉଁଟାକି ତାର ବି ଅଣାଯାଇଥିଲା। ତ ସିଏ ମୋ ପାଇଁ ଏବେ କଲେଜରୁ ଆସିଲା ବେଳେ ନେଇ ଆସିଛି, ଦେଖିପାରୁଥିବେ। ଆଉ ଏଇଠି ଅଛି ଗାଇଜ୍, ଦେଖିପାରୁଥିବେ, ଏ ଯେଉଁ ମୁଣ୍ଡରେ ପାରିବା ପାଇଁ, ସ୍କିନ୍ କେୟାର କଲାବେଳେ ଚୁଟି ଓଦା ନ ହେବା ପାଇଁ ଏଇଟା ଆଣିଛି ସେ। ଏଇଟା ତାର, ଏଇଟା ମୋର। ଗାଇଜ୍, ମୋର ଗୋଟେ ଗାଢ଼ କଲର୍ ଆଣିଛି ସେ। ଏଇଠି ଦେଖିପାରୁଥିବେ ଦୁଇଟା। ତ ଏତିକି ଜିନିଷ ସେ ଆଣିଛି। ଆଉ ତା ପାଖରେ ପଇସା ନଥିଲା, ଖାଇ ଦେଇଛି। ଆଉ ଆଣିଥାନ୍ତା ଦୁଇଟା କ୍ଲିପ୍ ତ ଥିଲା, ବାକି ତା ପାଖରେ ପଇସା ନଥିଲା। ତ ଚାଲନ୍ତୁ ଯିବା ଏବେ ଆମେ ଖାଇବା।
ତ ଏଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ଡାଲି, କୋବି ଚିଲି, ଶାଗ ରାଇତା, ବଡ଼ି, ବାଇଗଣ ଚକଟା। ତାପରେ ଏଠି ତାଙ୍କର, ମାନେ ମୋ ଭଉଣୀର, ଏଠି ସ୍ମୃତିର। ତମେ ଏତେ ହସନି। ହଁ, ଦହି ଦେ।
ଗାଇସ୍, ତ ମୁଁ ଏବେ ପୁଣି ଥରେ ଡ୍ରେସ୍, ହଁ।
ଧନ ତ ତୋର ଧନ ଧନ ହଉଛି ଆଖି ପାଇଲା ବେଳକୁ।
ମୋ ମାମା ଖାଲି ଧନ ଧନ ଡାକୁଛି ମୋତେ। ତ ଗାଇସ୍, ମୁଁ ଏବେ ପୁଣି ଥରେ ଡ୍ରେସ୍ ପିନ୍ଧିଦେଲି, କାରଣ ଯିବାର ଅଛି ଏବେ। ମୁଁ ଆକ୍ଚୁଆଲି ଏବେ ଯାଏଁ ବି ଗାଧେଇନି, ଆସିକି 4ଟା ଟାଇମ୍ ହେଲାଣି, ଏ ଯାଏଁ ଗାଧେଇନି। ଏବେ ଯାଇଥାନ୍ତି, କିନ୍ତୁ କୁନୁ ଭାଇ କହିଲା ଚାଲ ଟିକେ ବୁଲିକି ଆସିବା। ତ ଆମେ ଏବେ ଯିବୁ ବୁଲିବା ପାଇଁ। ତ ଦେଖେଇବି ଆଜି ଏବେ ଆଉ ଥରେ ଆପଣମାନଙ୍କୁ। ଆଉ ମାଉସୀ ଘର ଲୋକ ବି ପଳେଇ ଆସିଛନ୍ତି। ତ ଆଜି ବହୁତ ଟାଇମ୍ ବୁଲା ହେବ, ମୁଁ ବହୁତ ଖୁସି। ଏ ଗାଇସ୍, ପଛରେ ମାଉସୀ ବି ଆସିଲାଣି। ତ ଆମେ ଏବେ ଯିବୁ କୁନୁ ଭାଇର ମୋର ବୁଲତେ। ତ ଚାଲନ୍ତୁ।
କୁଆଡେ ବୁଲତେ ଯାଉଛ?
କେନ୍ କୁଆଡେ ଯାଉଛି, ମରିଯାଉଛି।
ମତେ କହିଲା, ନିଜେ ମତେ କହିଲା ବୋଲିକି ବୁଲିବା ପାଇଁ।
ଦେଖଉଛୁ?
ତ ଚାଲନ୍ତୁ ଯିବା।
ମୋ ମୁହଁଟା ଦେଖେଇବା ଦରକାର ନାହିଁ।
ତାପରେ ଆସିକି ମୁଁ ଗାଧେଇବି। ମୁଁ ଗାଇସ୍ କୁନୁ ଭାଇ ପାଇଁ ଗାଧେଇନି।
ଗାଧେଇବୁ, ମରିଯିବୁ ଆଉ ଶୀତର।
ମୁଣ୍ଡ ଧୋଇମି ପା।
ଗାଧେଇବ।
ମୁଣ୍ଡ ଧୋଇମି ପା।
ମୁଣ୍ଡ ଧୋଇବୁ, ତୋତେ କିଏ ଦେଖିତେ ଆସିବେ ନା କଣ?
ମେଳା ଯିବି, ମେଳା, ଲାଷ୍ଟ ମେଳା ଅଛି।
ଯାଇପାରିବୁନି ହେଲେ ଯାତ୍ରା ମେଳା ବୁଲି।
ଖାଲିରେ ମୋ ତଣ୍ଟି ଫଣ୍ଟି ବଥା ଲଗଉ ଯାଉଛୁ ନା?
ଛି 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 ଛି।
କାକର ଫାକର ପଡିକି।
ଚାଲନ୍ତୁ ଯିବା। ଗାଇସ୍, ଆମ ସ୍କୁଲ ଏବେ ଛୁଟି ହବ। କାହିଁ ଛୁଆ ଆସିନାହାନ୍ତି କେଜାଣି ବାହାରକୁ। ଗାଇସ୍, ଏଇଟା ହେଉଛି ଆମ ଆନନ୍ଦପୁର ବସ୍ ଷ୍ଟାଣ୍ଡ। ଆମେ ଏମିତି ଟିକେ ଆସୁ ବୁଲିବା ପାଇଁ। ଏଇଠି ବସ୍ ବି ଥୁଆ ହେଇଛି, ସମସ୍ତେ ଅଛନ୍ତି ବି। ଆମ ସାଙ୍ଗ।
ଟ୍ରାଭେଲର କୁଆଡେ ଯାଉଛୁ?
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ମୁଁ ଏବେ ହିଁ, ମାନେ ଏବେ ନୁହଁ, ଆଉ ବହୁତ ଘଣ୍ଟେ ଟାଇପ୍ର ହେଇଗଲାଣି ମୁଁ ଗାଧେଇକି ଆସିଲି। ଆଉ ଏତେ ଜୋରେ ମୁଣ୍ଡଟା ବିନ୍ଧୁଛି, ଆପଣମାନେ ବିଶ୍ୱାସ କରିପାରିବେନି, ଖାଲି ନିଦ ବି ଲାଗୁଛି। ଆଉ ଏବେ ଆମେ ବାହାରିକି ଯିବୁ, ମୋ ଚୁଟି ବି ଶୁଖିନି, ବାହାରିକି ଯିବୁ ବାଣିଜ୍ୟ ମେଳା। ଆଉ ଦିଦିର ସାଙ୍ଗମାନେ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ଟିକେ। ତ ସିଏ ଅଲଗା ବୁଲିବ ତାଙ୍କ ସହିତ, ଆଉ ଆମେ ବୁଲିବୁ, ଆମେ ମାନେ ଆମ ଫ୍ୟାମିଲି ଲୋକ ବୁଲିବ, ଆଉ ସିଏ ତା ସାଙ୍ଗମାନଙ୍କ ସହ ବୁଲିବ। ତ ଏବେ ମୁଁ ଭଏସ୍ ଓଭର୍ ଦେଉଥିଲି। ଗାଇସ୍, ଏତେ ଭଏସ୍ ଓଭର୍ ଦେଇକି ମୋ ତଣ୍ଟି ପୁରା ବଥା ହେଇଗଲାଣି। ମାନେ ମିନିମମ୍ 20 ଥର ଉପରେ ହିଁ ମୁଁ ଭଏସ୍ ଓଭର୍ ଦେଇଛି ଆଜି। ମାନେ କ'ଣ ଠିକ୍ ମୁଁ ମୋର ଭଏସ୍ ଓଭର୍ ଦେଉଛି, ବାକି ମାମା ସେପଟରେ ରୋଷେଇ କରୁଛି, ହୁଇସିଲ୍ ବାଜୁଛି, ଇଏ ବାଜୁଛି, ସେପଟରେ ଗାଡ଼ି ଯାଉଛି, ସାଉଣ୍ଡ ଏତେ ଜୋରେ ହେଉଛି। ମୁଁ ଛାତ ଉପରେ ଆକ୍ଚୁଆଲି ଦିଏ ଛାତ ଉପରେ ଭଏସ୍ ଓଭର୍। ବାକି ଛାତ ଉପରେ ଦିଦି ଆଉ ତା ସାଙ୍ଗମାନେ ଅଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି। ତ ମୁଁ ସେଠି ନ ଦେଇକି ରୁମ୍କୁ ଆସିଲି। ବାପାଙ୍କ ରୁମ୍ରେ ଅଛି, ପୁରା କବାଟ ମବାଟ ସବୁ ଦେଇକି ମୁଁ ଏଇଠି ଅଛି। ଆଉ ଏମିତି ହେଉଛି, ମୁଁ ଏତେ ଜୋରେ ବିରକ୍ତ ଲାଗିଲାଣି ମୋତେ, ନିଦ ବି ଲାଗିଲାଣି ବହୁତ ଜୋରେ। ତ ଚାଲନ୍ତୁ ଆମେ ଏବେ ରେଡ଼ି ହେବା ସ୍କୁଲ ପାଇଁ, ସରି, ସ୍କୁଲ ପାଇଁ, ତ ରେଡ଼ି ହେବା ବାଣିଜ୍ୟ ମେଳା ପାଇଁ। ତାପରେ ଆପଣମାନଙ୍କୁ ଦେଖେଇବି ବାଣିଜ୍ୟ ମେଳାକୁ ଗଲେ। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ବାଣିଜ୍ୟ ମେଳା। ଆଉ ଦିଦିର ସାଙ୍ଗମାନେ ବି ରେଡ଼ି ହେଇଛନ୍ତି, ଆଉ ମୋ ଫ୍ୟାମିଲି ମେମ୍ବର୍ସ ବି ସବୁ ରେଡ଼ି ହେଇଛନ୍ତି। ଦେଖେଇବି ନା? ଆଉ ଗାଇସ୍, ଏଇଠି ବିଟୁ ହେଇ ଅଛି, ସେ ବି ରେଡ଼ି ହେଇଛି, ଆମ ସହ ସେ ଯିବ, ମୁଁ ତା ସହିତ ଯିବି। ତ ସମସ୍ତେ ରେଡ଼ି ହେଇଛନ୍ତି, ମୁଁ ନେଇକି ଦିଦିର ସାଙ୍ଗମାନଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ ଆଗେ।
ଗାଇସ୍, ତ ଏଇଠି ଏବେ ମୁଁ ମୋ ଭଉଣୀ ଚ୍ୟାନେଲରେ ଏବେ ଭ୍ଲଗ୍ରେ ମାନେ ଭ୍ଲଗ୍ କରୁଛି। ତ ହେଉଛି ଏଇଠି କାଜଲ, ମୋ ସାଙ୍ଗ, ସ୍ମୃତି। ଆପଣମାନେ ତ ସେମାନେ ଦି ଜଣଙ୍କୁ ଜାଣିଛନ୍ତି। ମୋ ସାଙ୍ଗ କମ୍, ସେମାନେ ମାନେ ସେ ଆମ ଘରକୁ ଆଇଲେ ମତେ ଲାଗେ ହଁ ଅଧିକ ଆସେ। ତାକୁ ଟିକେ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ଏଇଠି ଭ୍ଲଗ୍ ବନେଇଦେଲି।
ଭଏସ ଦେବା ପାଇଁ ଲାଜ ଲାଗୁଥିଲା।
ହଁ।
ଆମକୁ ଲାଜ କଲାଣି।
ନା।
ଇଏ ତ ଆଜି ଯାହା ଗୋଟେ କାରନାମା କରିଛି ଏଇ ତୁ
ଏମିତି କହିବ ତା ବୋଲି ସ୍ମୃତି ତମେ ଏମିତି କହିପାରିବ?
ଆଉ?
ହଉ ତାହେଲେ।
ଭିଡ଼ିଓ କରୁଛୁ, ମୁଁ ମୁଣ୍ଡ
ପଛଆଡ଼େ ମାଉସୀ। ମୁଁ ଟିକେ ମୋ ଭ୍ଲଗରେ ଦେଖେଇ ଦିଏ ସମସ୍ତଙ୍କ ଘର ଲୋକଙ୍କୁ।
ଗାଇସ୍, ଆଜି ଦିଦି ଅଲଗା ବୁଲିବ, ଆମ ସହ ବୁଲିବନି। ବିଟୁ ଭାଇ, କେତେ ରାଗିଛୁ ତୁ ତା ଉପରେ?
ମୁଁ ଆଜି ଅଲଗା ବୁଲିବି ସାଙ୍ଗମାନଙ୍କ ସହିତ।
ଆମ ସହ ସେ ବୁଲିବନି।
ସାଙ୍ଗ ପାଇଛି ବୋଲି ଆମକୁ।
ହଁ, ଭୁଲିଗଲା। ମାଉସୀକୁ ତ ଦେଖେଇନୁ ଭ୍ଲଗରେ।
ରାଧେ ରାଧେ।
ମାଉସୀ ଆସ ଏଇଠି ଭ୍ଲଗରେ।
ମୋ ମା କହିବା ଖାଇବା କଥା ନୁହେଁ।
ଯାଉନା ତମେ, ବାଏ। ହେଇ ଗାଇସ୍, ଆମେ ଏବେ ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ।
ଜାଗା ଅନେଇଛୁ।
ହଁ ବା, ମାନେ ଠରାଠରି ହେବେ, ହସିବେ ଖାଲି। ଗାଇସ୍, ସେଇଠି ଅଛନ୍ତି ଦିଦି ହେରିକା। ଆହା, ଖାଲି ବୁଲୁଥାଅ ଘରେ। ହଁ,
ଏଇଟା ହେଇପାରିଥାନ୍ତା, କିନ୍ତୁ ବୋଧେ ଆମେ ଟିକେ ବିଳମ୍ବ କରିଦେଲେ, ନହେଲେ ପ୍ରଶାସନ ୟାକୁ କରିବା ପାଇଁ ପ୍ରତିଶତ ରାଜି ଥିଲା, ଅସୁବିଧା କିଛି ନଥିଲା, କିନ୍ତୁ ଆମେ ଟିକେ ବିଳମ୍ବ କରିଦେଲେ, ଆମେ ଜାଣିବାରେ ବିଳମ୍ବ କରିଦେଲେ। ଆପଣମାନେ ଟିକେ।
ଖାଲି ଖାଉଛନ୍ତି, ଆଉ କିଛି କାମ ନାହିଁ, ଖାଲି ଖାଉଛନ୍ତି।
ବାର୍ଷିକ ଉତ୍ସବ ହଉଛି।
ଆମେ
ଯୋଉ ବନ୍ଧୁମାନେ
ଆଉ ଟିକେ
ଖାଲି ଖାଉଛନ୍ତି।
ଆପଣମାନେ ଏଠି ଅଛନ୍ତି।
ଭିଡିଓ।
ଖାଲି ହାଏ।
ନାଇଁ,
ଖାଲି ହାଏ।
ଚଲ। କଣ
ତାର ଉଠଉନୁ, ଏମିତି ଏମିତି ହଉଛି ବା।
ମୁଣ୍ଡ ଗରମ କରୁଛି। ତାକୁ ବାଏ କହିଦେ, ବାଏ। ଫାଙ୍କା ପୁରା। କିଏ ଆସିନି? ଚୁଡ଼ି ନବ? ଚୁଡ଼ି କାଜଲ ଦିଦି।
ରଙ୍ଗ ବେରଙ୍ଗ ଚୁଡ଼ି।
ମାମୁନ ଦିଦି ଗାଇସ୍ ଘରକୁ ସେ ଯାଉନି।
ଆମେ ଆଉ ଥରେ ଥରେ ଗଳି ବୁଲିଦବା, ତାପରେ ପଳେଇବା।
ଏଗୁଡ଼ା କେତେ ଏଗୁଡ଼ା? ହଉ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି 10:30, ଆଉ ଆମେ ଏବେ ଘରକୁ ଆସିଛୁ। ଚାରି ଜଣ ଯାକ
ତୋର ହେଇଗଲା ନା ସ୍ୱପ୍ନ ପୁରା 10:30ରେ ଆସିବାଟା?
ହେଇଗଲା। ଗାଇସ୍, ଦିଦି ଜମା ବି ଆସୁନଥିଲା।
10:40 ନା 50ରେ ଆସିଥିଲ?
ହଁ, ସେତେବେଳେ ଫ୍ୟାମିଲି ଲୋକ ଥିଲେ, ଏବେ ଆମେ ଏକୁଟିଆ ଝିଅ ଛୁଆ ଗୁଡ଼ା।
ଝିଅ ଛୁଆଟା।
କେତେ ବୁଲି ବୁଲି ମୁଁ ଥକି ଗଲିଣି, ପୁରା ଭୂତୁଣୀ ହେଇଗଲିଣି।
ଏଇ ଧଉଳି କେସଟା ପଠେଇଥିଲି, ଧଉଳି କେସଟା ପଠେଇଥିଲି ଗାଇସ୍, ଦେଖିନୁ ବୋଧେ।
ମୋର ତ ଲିପଷ୍ଟିକ୍ ପୁରା ଛାଡ଼ିଗଲାଣି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10:30, ଆଉ ଗାଇସ୍ ଆମେ ଘରକୁ ହିଁ ଆସି ସାରିଲୁଣି, 10 ମିନିଟ୍ ହେବ ଆସିସାରିଲୁଣି। ବାକି ମୁଁ ଯାଏଁ ଚେଞ୍ଜ କରିନି, କାରଣ ଭ୍ଲଗ୍ କରିନଥିଲି, ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଅଧାରୁ ଆମେ ତ ଗପି ଗପି ଆସୁଥିଲୁ ପାହାଚରେ, ତ ସେଇଟା ଭିଡ଼ିଓଟା ସେଭ୍ ହେଇଛି କି ନାହିଁ ମୁଁ ଜାଣିନି, ଅଧାରୁ ହିଁ ସୁଇଚ୍ ଅଫ୍ ହେଇଗଲା। ତ ଗାଇସ୍, ଦିଦିର ହୁଡ଼ିଟା ଏଇଟା ଆକ୍ଚୁଆଲି ଏଇଟା ପହରଦିନ ହିଁ ରିସେଣ୍ଟ ଆସିଛି ଏ ହୁଡ଼ିଟା। ଆଉ ଗାଇସ୍, ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ଖାଇକି କ'ଣ କରିଛି, ଚିହ୍ନ କରିଦେଇଛି। ତ ଅଧାରୁ ମୁଁ ମାଉସୀ, ମାନେ ମାଉସୀ ମାମା ହେରିକାଙ୍କ ସହିତ ବୁଲୁଥିଲି, ଆଉ ବିଟୁ ଭାଇ ସହ ବୁଲୁଥିଲି। ବାକି ଅଧାରୁ ମୁଁ ପଳେଇ ଆସିଲି ଦିଦି ହେରିକାଙ୍କ ପାଖକୁ।
କହି ଭିତରେ କିଏ ଡୁଙ୍ଗୁଛି?
ଏଇଠି ବିଟୁ ଭାଇ ଡୁଙ୍ଗୁଛି। ତ ଅଧାରୁ ମୁଁ ଦିଦି ହେରିକାଙ୍କ ପାଖକୁ ପଳେଇଲି। କେତେ ବୁଲିବି ମାମା ହେରିକାଙ୍କ ସହିତ, ଯାହାହେଲେ ଯେମିତି ମାନେ ଝିଅମାନଙ୍କ ସହିତ ବୁଲିବୁ ଗୋଟେ କଥାବାର୍ତ୍ତା ହେଇକି। ଏମାନଙ୍କ ସହିତ ମଜା ନାହିଁ, ମାନେ ମଜା ଅଛି, ବାକି ସେମାନେ ଝିଅମାନେ ଥିଲେ, ସେଥିପାଇଁ ମୁଁ ପଳେଇଥିଲି। ତ ଏବେ ଆମେ ଆସିକି ଘରେ ବି ପହଞ୍ଚିଗଲୁ। ଆକ୍ଚୁଆଲି ଘର ଲୋକ ତ ମାମା ହେରିକା ପଳେଇ ଆସିଲେ 10ଟା ବେଳୁ, ତ ଆମେ ଆଉ ଟିକେ ବୁଲି ଦେଇକି ଆସିଲୁ 10:30 ବେଳକୁ। ତ ଚାଲନ୍ତୁ, ବହୁତ ଜୋରେ ଗାଇସ୍ ଶୀତ ହେଉଛି, ବହୁତ ଜୋରେ ଶୀତ ହେଉଛି, ବାହାରଟା ବହୁତ ଜୋରେ ପବନ ଦେଉଛି। ତ ଚାଲନ୍ତୁ ଆମେ ଡ୍ରେସ୍ ଚେଞ୍ଜ କରିବା। ଆଉ ଗାଇସ୍, ମୋ ଆଜିର ଆଉଟଫିଟ୍ ଦେଖିପାରୁଥିବେ।
ସାଙ୍ଗମାନେ, ଆଜି ଟିକେ ମାନେ ୱେଦରରେ ଏତେ ଶୀତ ନାହିଁ, ଥଣ୍ଡା ନାହିଁ, କୋଲ୍ଡ ନାହିଁ ଆମ।
ହଁ, କାଲି ଅପେକ୍ଷା ଆଜି କମ୍।
ଆଜି ଟିକେ କମ୍ ଅଛି ନା?
ହଁ, ଆଜି କମ୍ ଶୀତ ଲାଗୁଛି କାଲି ଅପେକ୍ଷା।
ଏ ରାଧେ ରାଧେ। ରାଧେ ରାଧେ ବି କହିଦେ, ରାଧେ ରାଧେ।
ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା। ର, ବ୍ଲର ହେଇଯାଇଛି, ର।
ମତେ ଇଗ୍ନୋର କଲୁ ବୋଲି ମୁଁ ପଳଉଛି।
କିଏ ଇଗ୍ନୋର କଲା? ରୁହ ରୁହ ରୁହ, ରହ ଟିକେ।
ଗାଇସ୍, ମୁଁ ଏଇଠି ବସିକି ଯାଉଛି।
ଗାଇସ୍, କୁନୁ ଭାଇ ଆଉ ମାନେ ମାଉସୀ ଘର ଲୋକ ଏବେ ପଳେଇବେ। କେତେ ଚିଲଉଛନ୍ତି ବେ।
ପିନ୍ଧିଦେଲା।
ପାଣ୍ଡୁଲ।
ସେ ଟୋପି ଗ୍ଲୋଭ ସବୁ ପିନ୍ଧିଦେଲା, ମୁଁ କଣ ପଛରେ ବସିକି ମରିମି?
ବାଏ।
ତୁ କାଜଲକୁ
ଆଜି ରହିଯାଉନ୍ତୁ, କାଲି ରହିଯିବୁ।
ସେ କହୁଛ ନା, ସେ ଡରିବ।
ଧରିବୁ ଛୋଟ ଛୁଆ।
ପିଙ୍କ କଲରଟା ନେଇଛୁ, ମତେ ପିଙ୍କ କଲରଟା ଦେ।
ବେ, ତୋର ଗୋଟେ ଏକ୍ସଟ୍ରା ଥିଲା, ତୁ ଗୋଟା ଖାଇ ଦେଇଛୁ ବୋଧେ।
କାଜଲ ଅଧିକ ନେଇଯାଇଛି, ଦେଖେ, କାଜଲ ଅଧିକ ନେଇଯାଇଛି।
ମା।
ହଁ ବା, ଦେଖ, ନେଇଯିବି। କାଜଲ ଦେଇଦେଲା ମତେ।
ତୁ ବି ଆଉ ଗୋଟେ ରଖିଥିବୁ।
ଆମେ ଦେଖୁନା ରିଲ୍ସ କଣ କୋଉଠି ରଖିଥିବି?
ଗାଇସ୍, ତ କାଲି ମୁଁ ଆଉ ଭ୍ଲଗ୍ ଏଣ୍ଡ କରିନଥିଲି, ରାତିରେ ଆଉ ମନେ ନଥିଲା। ଏବେ ମୁଁ ସକାଳୁ ଉଠି ଯାଇଛି ଆଉ ଦିଦି ଆଉ ସ୍ମୃତି ଦିଦି, କାଜଲ ଦିଦି ଆମ ଘରେ ରହିଥିଲେ। ତାଙ୍କର ଆଜି ଏକ୍ଜାମ୍ ବି ଥିଲା, ଘଣ୍ଟିକିଆ ଏକ୍ଜାମ୍ଟା। ସେମାନେ ଯାଇସାରିଲେଣି ଅଲରେଡ଼ି। ସକାଳୁ କ'ଣ ଉଠିକି ପଢ଼ିଛନ୍ତି କି ନାହିଁ ବି ମୁଁ ଜାଣିନି। ତ ମାମା ଏବେ ମୋତେ ଆଣିକି ଦେଉଛି କଟନ୍ କ୍ୟାଣ୍ଡି, ଯେଉଁଟାକି ସେ କାଲିଠୁ ଆଣିଥିଲା। ଆଉ ଏଇଟା ପୁରା ଶୁଖିକି, ମାନେ କଟନ୍ କ୍ୟାଣ୍ଡିଟା କ'ଣ ପୁରା ଫୁଲିଥାଏ, ଏଇଟା ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ମାମା ମୋତେ ଆଣିକି ଦେଉଛି ଏବେ। ତ ଏଇଟା ଭଲ ଲାଗିବନି, ମାମା ତୁ ଖାଇଦେ। ତ ଚାଲନ୍ତୁ, ଆଉ କ'ଣ ଦେଖେଇବି ମୁଁ। ଆଜିକା ଭ୍ଲଗ୍ କେମିତି ଲାଗିଲା? ଆଉ ଆଜି ଲାଷ୍ଟ ଥିଲା ବାଣିଜ୍ୟ ମେଳା, ଆଉ କିଛି ବି ଭ୍ଲଗ୍ ଆସିବନି। ତ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ସରି, ବାଏ।